30 day challenge, day number 11। ପୂର୍ବ ଭିଡ଼ିଓରେ ବୋଲବମ୍ ଯାଇକି ଆମେ ଆସିଥିଲୁ, ଆସିକି ପହଞ୍ଚି, ଯେହେତୁ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଆମେ ପାଣି ଢାଳିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ସରି। ଯେହେତୁ ଫୋନ୍ ନେଇନଥିଲି, ଯିଏ ବି ନେଇଥିଲା ସିଏ ବି କହିଥିଲା ଯିବ ବୋଲି, ଯାଇନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତା ନେକ୍ସଟ ଡେରେ ଭିଡ଼ିଓ ବନେଇକି ଆସୁଛି। ବର୍ଷା ଆସିଛି, ବର୍ଷା
ଖାଇବାକୁ।
ବର୍ଷା ହେଉଛି, ବର୍ଷା ସେଇ ତିନି ତିନିକା ଯାଇଥିଲୁ, ରନିଂ ଯାଇଥିଲୁ, ଆଇଲୁ। ଗୋଡ଼ ପୁରା ଦରଜ ହେଇଯାଇଛି, ଚାଲି ହେଉନି, ଛୋଟ ଛୋଟିଆ ଯାଉଛୁ। ପୁରା ଫୁଟୁକା ହେଇଛି। ମୁଁ ଦେଖିବି ଗୋଡ଼ ପୁରା ଏଡ଼େ ଏଡ଼େ ବଡ଼ ଫୁଟୁକା ହେଇଯାଇଛି ମୋର। ଚାଲ, ବର୍ଷା ଚାଲିଛି ପୁରା। ବର୍ଷା ଦିନର ଭିଲେଜର ଭିଉ ଦେଖ। ଫୁଟୁକା ହେଇଛି।
ଗାଡ଼ି ଆସି 2 ବର୍ଷ ଖଣ୍ଡ ହେଲାଣି, ଗାଡ଼ି ଗଲାଣି, ଚଲାଉ ସେମିତି ଥୁଆ ହେଇଛି। ଆଉ କୁନୁ ନେଇକି ବର୍ଷ ଖଣ୍ଡ ଭୁବନେଶ୍ୱର ରଖିଲା, ଚଲେଇଲା ଆଉ ଗାଡ଼ି
ଫିସ୍ତି କଲର। ଘରେ ଆସି ପହଞ୍ଚିଗଲି। ବାପା ନାହାନ୍ତି, ଯାଉଛି ଗାଈ ଫିଟିବାକୁ। ମମିର ମୋର ଗୋଡ଼ ଚାଲି ପାରୁନି। ଚପଲ କାହିଁ? ଚପଲ ବି ନାହିଁ। ଚଲ ଚଲ, ହେ ଚଲ ଚଲ ଚଲ। ପାଣି ପୁରା ହେଇଗଲାଣି। କେତେ ପାଣି ହେଲାଣି ମମି? ଚାଲ ଚାଲ, ହେ ଚାଲ। ମମି ଏଇଠି ଗାଧୁଆଳ ପାଇଁ ମମି କ'ଣ କରୁଛୁ? ତରକାରୀ କ'ଣ? ପୋଇ ତରକାରୀ। ମମି ଏଠି ପୋଇ ତରକାରୀ କରୁଛି। ଆମ ଟୋକା ଏଇଠି ବଇଛି, ବଇଛି ବାବୁନି। ଆମ ବ୍ଲଗ ଚାଲିଛି, ଆମ ଏଲିଟା ଚାଲିଛି। ବସି ବ୍ଲଗ ଦେଖୁଥିଲୁ କିନା, ବସି ବ୍ଲଗ ଦେଖୁଥିଲୁ। ବାବୁନି ମୋର, ବାବୁନି ବଇଛି, ମୁଁ ବଇଛି, ମମି ଏଇଠି ବଇଛି, ବସି ବ୍ଲଗ ଦେଖୁଛୁ। ଟିକେ ଖାଇକି ଶୋଇପଡ଼ିଥିଲି, ଶୋଇକି ଚାଲିଛି ଟିକେ ତଳକୁ କାମ ଅଛି, ଦେଖିବା କେତେ ପାଣି ହେଲାଣି, ହେଇଛି କି ନାହିଁ, ପାଣି ବଢ଼ିଛି ନା ବଢ଼ି କମିଛି। ଚାଲ ଯିବା।
ଅଳ୍ପ କରିଦେଇଛି। 4-5 ଖଣ୍ଡ ସକାଳୁ 8।
ପାଣି ବଢ଼ିଛି ବଡ଼ ପୁଅ ସବୁ ନଈ ତ ହାତ କମିଛି। ସେ ଯୋଉ ଘାଇ ହେଇଥିଲା, ଖାଇ ଫେରେଇ ଯାଇଛି। ଏଠି ଅଛି ଆମ ସବୁ ଷ୍ଟୁଡ଼ିଓରେ କାମ ଚାଲିଛି। ସବୁ ତ ଖାଇସାରିଲାଣି। କୋଉଠି ତମର ଦୁଇଥର ଆସି ଖାଇସାରିଲାଣି, ଏଇଠି ଥିଲି। ଆଉ ଟିକେ କମ୍ପାଉଣ୍ଡର ଟିକେ କାମ ଅଛି ତ, ଆଉ ଟିକେ କମ୍ପାଉଣ୍ଡର ଟିକେ ଆମେ ଦେଖିବି କ'ଣ ପାଇଁ ଯାଉଛି। କମ୍ପାଉଣ୍ଡର କିଛି କାମ ଅଛି।
ଅଲିଅଦ ପଡ଼ିଆରେ ପାଣି, ତ ପିଲାମାନେ କେହି ଖେଳି ପାରୁନାହାନ୍ତି।
ଭାଲୁକର ମୂର୍ତ୍ତି। କହିଲା ଯାଉଛି ନା ହାଟ ବାରିଟା ଆଜି।
ଗାଡ଼ି ବୁଲା, ଗାଡ଼ି ବୁଲା।
ତୁ ଏମିତି କଥା ହେଇ ଚାଲୁନୁ, ସେମିତି ଧରିଲେ କିଏ କଣ ଦେଖିବ? ଖାଲି ଗାଡ଼ି ଚଲାଉଛନ୍ତି, ଭିଡ଼ିଓ କରି ଚାଲିଛନ୍ତି।
ତ ଭାଇ, ଯାଇଥିଲୁ ଆମେ ଠାକୁର ଦେଖିବାକୁ, ତ ଦେଖିକି ଆଇଲୁ। ଆମର ମିଟିଂ ହେଇସାରିଲେ ତାପରେ ଆମେ ଅର୍ଡ଼ର କଥା ଇଏ କରିବୁ। ଆଉ ଏବେ ଆମେ ଯାଉଛୁ ଘରକୁ। ପାଣି ଦେଖନ୍ତୁ ଆଉ ବଗ ବି ଦେଖନ୍ତୁ। ମାନେ ଦେଖିପାରୁଥିବେ ବି, ଏ ବିଲ ଏପଟେ ଚାଷ ହେଇଛି, ଆମ ସେପଟେ ଚାଷ ହେଇନି, କାହିଁକିନା ଆମ ସେପଟେ ପାଣି ପୁରା ବୁଡ଼ିକି ଅଛି। ଆଉ ଆମର ଏଥର ଯେଉଁ ଧାନ ତଳି ପଡ଼ିଥିଲା, ତ ରୁଆ ବି ହେବ କି ନାହିଁ ତା ବି ଠିକ୍ ନାହିଁ, କାହିଁକିନା ତଳି ସବୁ ମରିଗଲାଣି, ପଚି ବି ଗଲାଣି। ଦେଖାଯାଉ ପାଣି ଛାଡ଼ିଲେ କ'ଣ କରାଯାଉଛି।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।